ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଶ୍ରାବଣ ସୋମବାର ବ୍ରତ କଲେ କେଉଁ ଫଳ ପ୍ରାପ୍ତ ହୋଇଥାଏ, ଶ୍ରାବଣ ସୋମବାର ବ୍ରତ କରୁଥିବା ଲୋକମାନଙ୍କର କେଉଁ ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ଭଗବାନ ଦେବଦେବ ମହାଦେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ସୁନ୍ଦର କାହାଣୀ ମାଧ୍ୟମରେ ଭଗବାନ ଶିବ କିପରି ତାଙ୍କ ଭକ୍ତର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ହିନ୍ଦୁ ଧର୍ମର ଲୋକ ପାଇଁ ଶ୍ରାବଣ ସୋମବାର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ମାସରେ ଶିବ ଭକ୍ତମାନେ ମହାଦେବଙ୍କୁ ପୂଜା କରିଥାନ୍ତି। ଶ୍ରାବଣ ସୋମବାର ବ୍ରତ ବହୁତ ଫଳଦାୟକ ହୋଇଥାଏ। ଶିବ ପୁରାଣ ଅନୁସାରେ ଯେଉଁ ଭକ୍ତ ତାଙ୍କର ଶ୍ରାବଣ ସୋମବାର ବ୍ରତ କରେ, ମହାଦେବ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ସଧବାମାନଙ୍କୁ ସୌଭାଗ୍ୟ ପ୍ରାପ୍ତି, କୁଆଁରୀ ଝିଅମାନଙ୍କୁ ଉତ୍ତମ ବର ପ୍ରାପ୍ତି ଏବଂ ସନ୍ତାନହୀନମାନଙ୍କୁ ସନ୍ତାନ ପ୍ରାପ୍ତି ନିମନ୍ତେ ଏହି ବ୍ରତ ଅତ୍ୟନ୍ତ ଶ୍ରେଷ୍ଠ ମନାଯାଇଥାଏ। କୌଣସି ବି ପୂଜା, ବ୍ରତ, ଉପବାସ କଥା ଜାଣିବା ବିନା କରିବା ଅଧା ମନାଯାଇଥାଏ। କୌଣସି ଏକ ଗ୍ରାମରେ ସୋମନାଥ ବୋଲି ଏକ ସାହୁକାର ରହୁଥିଲେ। ସେ ମହାଦେବଙ୍କର ବହୁତ ବଡ଼ ଭକ୍ତ ଥିଲେ। ମହାଦେବଙ୍କର ପୂଜା ଆରାଧନା କରୁଥିଲେ। ତାଙ୍କ ପାଖରେ ଧନଧାନ୍ୟର କୌଣସି ଅଭାବ ନଥିଲା। ତାଙ୍କ ପାଖରେ କୌଣସି ବି ସନ୍ତାନ ସନ୍ତତି ନଥିଲା। ତେଣୁ ସେ ସନ୍ତାନ ପ୍ରାପ୍ତିର ଆଶା ନେଇ ସବୁବେଳେ ମହାଦେବଙ୍କୁ ପୂଜା ଆରାଧନା କରୁଥିଲେ। ମହାଦେବଙ୍କ ପାଖରେ ଦୀପ ଜାଳୁଥିଲେ। ଏହା ଦେଖି ମାତା ପାର୍ବତୀ ପଚାରିଲେ, ସୋମନାଥ ତୁମର ପ୍ରିୟ ଭକ୍ତ ଅଟନ୍ତି। ସେ ସବୁବେଳେ ତୁମର ନିଷ୍ଠାର ସହ ପୂଜା ଆରାଧନା କରୁଛନ୍ତି। ତେବେ ତାହେଲେ କାହିଁକି ଆପଣ ତାଙ୍କ ଡାକ ଶୁଣୁନାହାନ୍ତି? ଏହା ଶୁଣି ମହାଦେବ କହିଲେ ମାତା ପାର୍ବତୀକୁ, ସୋମନାଥ ଭାଗ୍ୟରେ ପୁତ୍ର ସନ୍ତାନ ପ୍ରାପ୍ତିର ଯୋଗ ନାହିଁ। ଯଦି ମୁଁ ତାଙ୍କୁ ପୁତ୍ର ପ୍ରାପ୍ତିର ବର ଦେଇ ମଧ୍ୟ ଦିଏ, ସେ କେବଳ 16 ବର୍ଷ ଯାଏ ଜୀବିତ ରହିବ। ଏହା ଶୁଣି ମାତା ପାର୍ବତୀ କହିଲେ, ହେ ପ୍ରଭୁ, ଆପଣ ଯଦି ପୁତ୍ର ସନ୍ତାନ ପ୍ରାପ୍ତିର ବରଦାନ ନ ଦିଅନ୍ତି, ତାହେଲେ ଭକ୍ତଙ୍କର ଆପଣଙ୍କ ଉପରୁ ବିଶ୍ୱାସ ଭରସା ତୁଟିଯିବ। ସେ ପ୍ରତି ସୋମବାର ଆପଣଙ୍କର ବ୍ରତ କରୁଛି, ପୁଣି ଏବେ ଶ୍ରାବଣ ସୋମବାର ଚାଲୁଛି। ମାତା ପାର୍ବତୀଙ୍କର ବହୁତ ଅନୁରୋଧ କ୍ରମେ ସୋମନାଥଙ୍କୁ ପୁତ୍ର ପ୍ରାପ୍ତି ବରଦାନ ଦେବାକୁ ମହାଦେବ ରାଜି ହୋଇଗଲେ। ସେ ସେହିଦିନ ରାତିରେ ସୋମନାଥଙ୍କୁ ସ୍ୱପ୍ନରେ ଆସି ତାଙ୍କୁ ପୁତ୍ର ପ୍ରାପ୍ତିର ବରଦାନ ଦେଲେ। ଆଉ ତାଙ୍କ ପୁତ୍ରର 16 ବର୍ଷ ଆୟୁ କଥା ମଧ୍ୟ କହିଲେ। ସ୍ୱପ୍ନ ଦେଖି ସାହୁକାର ଖୁସି ମଧ୍ୟ ହେଲେ ଆଉ ପୁତ୍ରର ଅଳ୍ପ ଆୟୁ କଥା ଜାଣି ଦୁଃଖୀ ମଧ୍ୟ ହେଲେ। କିନ୍ତୁ ତାଙ୍କର ଭକ୍ତି ଉପରେ ପୂରା ବିଶ୍ୱାସ ଥିଲା। ସେହିପରି ପ୍ରତି ସୋମବାର ବ୍ରତ କରୁଥାନ୍ତି। କିଛି ଦିନ ପରେ ତାଙ୍କ ଘରେ ପୁତ୍ରର ଜନ୍ମ ହେଲା। ଘରେ ଖୁସିର ମାହୋଲ ହୋଇଗଲା। ପୁତ୍ରର ନାମ ସେ ଅମର ରଖିଲେ। ଧୀରେ ଧୀରେ ଅମର ବଡ଼ ହେବାକୁ ଲାଗିଲେ। ଯେବେ ତାଙ୍କୁ 12 ବର୍ଷ ହୋଇଗଲା, ସାହୁକାର ଅମରକୁ ତାଙ୍କର ମାମୁଙ୍କ ସହ କାଶୀ ନଗରୀକୁ ଶିକ୍ଷା ପ୍ରାପ୍ତି ପାଇଁ ପଠାଇଲେ। ଲମ୍ବା ଯାତ୍ରା କଲା ପରେ ସେମାନେ କିଛି ସମୟ ଗୋଟିଏ ନଗରୀରେ ରହିଲେ। ସେହିଦିନ ସେଠାକାର ରାଜାଙ୍କର କନ୍ୟାର ବିବାହ ଥିଲା। ତେଣୁ ପୂରା ରାଜ୍ୟକୁ ସଜା ଯାଇଥିଲା। ବର ମଧ୍ୟ ଆସି ସାରିଥିଲା। କିନ୍ତୁ ବରର ପିତା ପୁଅର ଗୋଟେ ଆଖି କଣା ଥିବାରୁ ବହୁତ ଚିନ୍ତିତ ଥିଲେ। କାଳେ ରାଜା ଏକଥା ଜାଣି ତାଙ୍କର କନ୍ୟାର ବିବାହ ପାଇଁ ମନା କରିଦେବେ, ସେ ବଦନାମ ହୋଇଯିବେ। ଅମରକୁ ଦେଖି ବରର ପିତାର ମୁଣ୍ଡରେ ଏକ ଯୋଜନା ଆସିଲା। ସେ ଭାବିଲେ, ଏ ତ ମୋର ପୁତ୍ର ବୟସର, ମୁଁ ଆକୁ ରାଜକୁମାରୀ ସହ ବିବାହ କରାଇଦେବି ଓ ପରେ ଆକୁ ଧନ ଦେଇ ବିଦା କରିଦେବି। ରାଜକୁମାରୀକୁ ମୋ ନଗରୀକୁ ନେଇଯିବି। ସେ ବିଷୟରେ ଅମରର ମାମୁଙ୍କ ସହ କଥା ହେଲେ। ଟଙ୍କା ଲୋଭରେ ସେ ମଧ୍ୟ ହଁ କରିଦେଲେ। ଅମରକୁ ବର ବେଶରେ ସଜାଇ ରାଜକୁମାରୀ ସହ ବିବାହ କରାଗଲା। ରାଜା ବହୁତ ସାରା ଧନ ଦେଇ ନିଜ ପୁତ୍ରୀକୁ ବିଦା କଲେ। ଅମର କିନ୍ତୁ ଏହି ମିଛକୁ ରାଜକୁମାରୀଠାରୁ ଲୁଚାଇ ପାରିଲେ ନାହିଁ। ସେ ଯିବା ପୂର୍ବରୁ ରାଜକୁମାରୀର ଓଢ଼ଣୀରେ ଲେଖି ଦେଇଥିଲେ। ସେ ଲେଖିଥିଲେ ଯେ ତୁମର ମୋ ସହ ବିବାହ ହୋଇଛି, କିନ୍ତୁ ମୁଁ ବାରାଣସୀକୁ ଶିକ୍ଷା ପ୍ରାପ୍ତି କରିବାକୁ ଯାଉଛି। କିନ୍ତୁ ଏବେ ଯିଏ ତୁମର ସ୍ୱାମୀ ହେବ, ସେ କଣା ଅଟେ। ଏହା ଦେଖି ରାଜକୁମାରୀ ନିଜର କଣା ବର ସହ ଯିବା ପାଇଁ ମନା କରିଦେଲେ ଆଉ ନିଜର ପିତାକୁ ସବୁ କିଛି କଥା କହିଲେ। ରାଜା ମଧ୍ୟ ସବୁ କଥା ଶୁଣି ତାଙ୍କର ପୁତ୍ରୀକୁ ନିଜର ରାଜ୍ୟରେ ହିଁ ରଖିଦେଲେ। ଅମର ବାରାଣସୀରେ ଗୁରୁକୁଳରେ ଶିକ୍ଷା ପ୍ରାପ୍ତ କରୁଥାନ୍ତି। ଦେଖୁ ଦେଖୁ ତାଙ୍କୁ 16 ବର୍ଷ ହୋଇଗଲା। ଦିନେ ସେ ପୂଜା କରି ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ଦେଇସାରି ରାତିରେ ଶୋଇବାକୁ ଗଲେ। ପୂର୍ବରୁ ନିର୍ଦ୍ଧାରିତ ଅନୁସାରେ ସେଇ ରାତିରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଏହା ପରଦିନ ସକାଳୁ ଯେତେବେଳେ ତାଙ୍କର ମାମୁଁ ତାଙ୍କୁ ଉଠାଇବାକୁ ଆସିଲେ, ସେ ଦେଖିଲେ ଅମରର ପ୍ରାଣବାୟୁ ଉଡ଼ିଯାଇଛି। ସେ ଏହା ଦେଖି ବହୁତ କାନ୍ଦିଲେ ଓ ତାଙ୍କ ପିତାଙ୍କୁ କଣ ଜବାବ ଦେବେ ବୋଲି ବହୁତ ଭାବିଲେ। ସେପଟେ ତାଙ୍କର ପିତା ମଧ୍ୟ ମହାଦେବଙ୍କୁ ନିରନ୍ତର ନିଜର ପୁତ୍ର ପାଇଁ ପ୍ରାର୍ଥନା କରୁଥାନ୍ତି। ଏହା ଦେଖି ମାତା ପାର୍ବତୀ ମହାଦେବଙ୍କୁ କହିଲେ, ହେ ପ୍ରଭୁ, ସାହୁକାର ଆପଣଙ୍କର ଏତେ ବଡ଼ ଭକ୍ତ ଅଟନ୍ତି। ଆପଣ କିପରି ତାଙ୍କଠାରୁ ତାଙ୍କର ପୁତ୍ରକୁ ଛଡ଼ାଇ ନେଇପାରିବେ? ତାଙ୍କର ଆପଣଙ୍କ ପ୍ରତି ଯେଉଁ ବିଶ୍ୱାସ ଅଛି, ତାହା ଭାଙ୍ଗିଯିବ। ତେଣୁ ଆପଣଙ୍କୁ ଅମରକୁ ଜୀବନଦାନ ଦେବା ପାଇଁ ପଡ଼ିବ। ସାହୁକାରଙ୍କର ଭକ୍ତିରେ ଖୁସି ହୋଇ ମହାଦେବ ତାଙ୍କର ଭାଗ୍ୟରେଖାରୁ ଅଳ୍ପ ଆୟୁଷକୁ ହଟାଇ ଦୀର୍ଘାୟୁର ଆଶୀର୍ବାଦ କଲେ। ଏହାପରେ ଅମର ପୁଣି ଜୀବନଦାନ ପାଇଲେ ଓ ନିଜର ଶିକ୍ଷା ପୂରଣ କରି ସେଠାରୁ ଚାଲି ଆସିଲେ। ଆଉ ଆସିବା ବେଳେ ସେହି ନଗରୀ ଦେଇ ଆସିଲେ। ସେହି ନଗରୀରେ ପହଞ୍ଚିବା ପରେ ରାଜାଙ୍କ ସୈନ୍ୟମାନେ ତାଙ୍କୁ ରାଜାଙ୍କ ପାଖକୁ ନେଇଗଲେ। ରାଜା ଅମରକୁ କହିଲେ, ମୋ ଝିଅ ଆଜି ବି ତୁମକୁ ଅପେକ୍ଷା କରିକି ଅଛି। ତୁମେ ତାକୁ ଏଠାରୁ ନେଇକି ଯାଅ। ରାଜକୁମାରୀ ଅମରକୁ ଦେଖି ବହୁତ ଖୁସି ହୋଇଗଲେ। ରାଜା ଅମର ନିଜ ଝିଅକୁ ବହୁତ ସାରା ଧନ ଦୌଲତ, ବସ୍ତ୍ର, ଆଭୂଷଣ ଦେଇ ନିଜ ରାଜ୍ୟରୁ ବିଦା କଲେ। ସେପଟେ ସୋମନାଥ ନିଜର ସ୍ତ୍ରୀକୁ ତାଙ୍କ ପୁଅର ଅଳ୍ପ ଆୟୁ କଥା କହିଲେ। ପୁଅର ଅଳ୍ପ ଆୟୁ କଥା ଶୁଣି ତାଙ୍କ ସ୍ତ୍ରୀ ବହୁତ କାନ୍ଦିଲେ। ଦୁଇ ଜଣ ଯାକ ଏହା ନିଶ୍ଚିତ କଲେ ଯେ ଯଦି ତାଙ୍କର ପୁତ୍ର ନ ଫେରେ, ତେବେ ସେମାନେ ଦୁଇ ଜଣ ନିଜର ପ୍ରାଣ ତ୍ୟାଗ କରିଦେବେ। କିନ୍ତୁ ତାଙ୍କର ମହାଦେବ ଉପରେ ପୂରା ବିଶ୍ୱାସ ଥିଲା। ଠିକ୍ ଏହି ସମୟରେ ଜଣେ ସୈନିକ ତାଙ୍କୁ ଆସି କହିଲେ, ରାଜକୁମାର ଅମର ଓ ରାଜକୁମାରୀ ଆସିଛନ୍ତି, ତାଙ୍କୁ ସ୍ୱାଗତ କରନ୍ତୁ। ଏହା ଶୁଣି ସେମାନେ ନିଜର ପୁତ୍ର ଜୀବିତ ଥିବା କଥା ଜାଣି ବହୁତ ଖୁସି ହୋଇଗଲେ ଓ ନିଜର ପୁତ୍ରବଧୂକୁ ସ୍ୱାଗତ କଲେ। ସେହିଦିନ ମହାଦେବ ସୋମନାଥକୁ ସ୍ୱପ୍ନରେ ଆସି କହିଲେ, ହେ ମୋର ପ୍ରିୟ ଭକ୍ତ, ମୁଁ ତୁମର ସୋମବାର ବ୍ରତ କଥା ଶୁଣିବାରେ ପ୍ରସନ୍ନ ହୋଇ ତୁମର ପୁତ୍ରକୁ ଲମ୍ବା ଆୟୁଷ ପ୍ରଦାନ କରିଛି। ସର୍ବଦା ଅନ୍ୟର କଲ୍ୟାଣ କରିବ, ତୁମର ମଧ୍ୟ କଲ୍ୟାଣ ହେବ। ଏହା କହି ମହାଦେବ ଅନ୍ତର୍ଧ୍ୟାନ ହୋଇଗଲେ। ସୋମନାଥ ଜୀବନର ଶେଷ ଯାଏ ମହାଦେବଙ୍କର ପୂଜା କଲେ ଓ ଶେଷ ମୁହୂର୍ତ୍ତରେ ମଧ୍ୟ ତାଙ୍କୁ ମୋକ୍ଷ ପ୍ରାପ୍ତି ହେଲା। ସେହିପରି ଯିଏ ଶ୍ରାବଣ ସୋମବାର ବ୍ରତ କରେ ଅଥବା ଏହି କଥାକୁ ଶୁଣେ, ତାର ସମସ୍ତ ମନସ୍କାମନା ତୁରନ୍ତ ପୂର୍ଣ୍ଣ ହୋଇଥାଏ।